ନମସ୍କାର, ମୁଁ ଗାୟତ୍ରୀ। ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଆଜିର କିଛି ଖାସ୍ ଖବର ଉପରେ। ଜମି ଜମା ବିବାଦକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ, 7 ଆହତ, 5 ଗୁରୁତର। ସାମାନ୍ୟ ବଚସାରୁ ତୁମୁଳକାଣ୍ଡ, ପ୍ରତିଶୋଧ ପରାୟଣ ହୋଇ ଖେଳିଲେ ରକ୍ତର ହୋଲି। ବାଂଶଡ଼ା ଥାନା ଅଧୀନ ଘଣ୍ଟେଶ୍ୱର ବଜାରପୁର ପଞ୍ଚାୟତ ବଜାରପୁର ଗାଁରେ ଜମି ଜମା ବିବାଦକୁ ନେଇ ଉଭୟ ପକ୍ଷ ମଧ୍ୟରେ ଚାଲିଲା ରକ୍ତାକ୍ତ ସଂଘର୍ଷ। ସୂଚନାଯୋଗ୍ୟ, ବଜାରପୁର ପଞ୍ଚାୟତର ଗଙ୍ଗାଧର ପରିଡ଼ା ଏବଂ ରମାକାନ୍ତ ମହାକୁଡ଼ଙ୍କ ମଧ୍ୟରେ ଥିବା 4 ଡେସିମିଲ ଘରଡିହ ଜମିଜମା ବିବାଦକୁ ନେଇ ଉଭୟ ପକ୍ଷ ମଧ୍ୟରେ ଦୀର୍ଘ ଦିନ ହେବ ବିବାଦ ଲାଗି ରହିଥିଲା। ଏଥିରେ ଗୋଟିଏ ପକ୍ଷ ବାଡ଼ ଦେବା ସମୟରେ ପ୍ରତିପକ୍ଷ ସହ ଯୁକ୍ତିତର୍କ ହେବା ପରେ ଘଟଣାଟି ଉଗ୍ର ରୂପ ନେଇଥିଲା। ଉକ୍ତ ଘଟଣାରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ମରଣାନ୍ତକ ଆକ୍ରମଣ ପରେ ଗଙ୍ଗାଧର ପରିଡ଼ା ଏବଂ ରଙ୍ଗାଧର ପରିଡ଼ାଙ୍କ ଅବସ୍ଥା ଗୁରୁତର ହୋଇଯିବାରୁ ସେମାନଙ୍କୁ ପ୍ରଥମେ ଡିହିଡି ମେଡିକାଲ ଏବଂ ପରେ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ଉକ୍ତ ଘଟଣାର ଅଭିଯୋଗ ପରେ ଘଣ୍ଟେଶ୍ୱର ଫାଣ୍ଡିରେ ଦୁଇଟି କେସ୍ ହେବା ସହ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଚାନ୍ଦବାଲିରୁ ଅଶୋକ ତରାଇଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।
ବ୍ଲକ ଚାନ୍ଦବାଲି। ଅଭୟ ମହାକୁଡ଼ ମୋତେ ହାଣିଦେଲା ହର୍ଷାର ମାଡ଼ଗୋଳ ଲାଗିଥିଲେ, ମୁଁ ଭଙ୍ଗଉଥିଲି।
ତୁମ ନାଁ କ'ଣ? ଘଟଣା କ'ଣ ହେଇଛି କି?
ଘଟଣା କ'ଣ ହେଇଛି, ଆମର ଜାଗା ପାଇଁ ଅଭୟ ମହାକୁଡ଼, ବଡ଼ ଖବର ସାମ୍ବାଦିକ, ଚାନ୍ଦବାଲି ବ୍ଲକ, ବାଡ଼େଇକି ହାଣିଛି ଆମକୁ।
କ'ଣ ପାଇଁ ଗଣ୍ଡଗୋଳ ଲାଗିଲେ?
ଗଣ୍ଡଗୋଳ ସେଇ ଜାଗା ପାଇଁ, ଆଉ ଜାଗା ପାଇଁ ଜବରଦସ୍ତି ଆମକୁ ବାଡ଼େଇଲେ ଆସି।
ହଁ, କାଲିକାର ଘଟଣା କ'ଣ କ'ଣ ହେଲା କାଲି?
ବେଳ 4ଟା ଖଣ୍ଡେ ବେଳେ ଆମର ସମସ୍ତେ, ମୋ ବାପା, ମୋ ଦାଦା ସମସ୍ତେ ଘରେ ଥିବା ସମୟରେ ବଡ଼ ଖବର ସାମ୍ବାଦିକ ଅଭୟ ମହାକୁଡ଼ ଆସିକି ମୋ ମଝିଆ ନାଁ ଧରିକି ମାଗିଆ ଫାଗିଆ କରିକି ଗାଳି ଦେଲେ। ଗାଳି ଦେଇ କହିଲେ, ମୁଁ ସାମ୍ବାଦିକ ଅଭୟ ମହାକୁଡ଼, ଆଉ ମୁଁ ମୋର କେହି କିଛି କରିପାରିବେନି। ମୁଁ କଳାକୁ ଧଳା କରିପାରେ, ଧଳାକୁ ବି କଳା କରିପାରେ, ଆଉ କେହି ମୋର କିଛି କରିପାରିବେନି ମା।